ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ସହ ପ୍ରାୟୋଜକ ହେଲେ
9। ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ରଜା ସିନା ପୂଜା ପାଏ ଆପଣା ଦେଶରେ, ଗୁଣି ପୂଜା ପାଉଥାଏ ଦେଶ ବିଦେଶରେ। କାହିଁ କେତେ ଦିନର ପୁରୁଣା କଥା ଇଏ। ପ୍ରତିଭାକୁ ସମ୍ମାନ ଆଉ ପୂଜ୍ୟ ପୂଜାର କଥା ସାମ୍ପ୍ରତିକ ପରିସ୍ଥିତିରେ ପ୍ରହସନ ହେଇଗଲାଣି। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା, ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା ବ୍ୟକ୍ତିବିଶେଷମାନେ ଯେତେବେଳେ ଏହି ପୁରସ୍କାର ବା ସ୍ୱୀକୃତି ପାଆନ୍ତି, ସେମାନଙ୍କ ସାହସ ବଢ଼ିଯାଇଥାଏ ତାଙ୍କ ସାଧନାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ। କିନ୍ତୁ ବିଡ଼ମ୍ବନା, ଆଜିର ସମୟରେ ଏମିତି କିଛି ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ମିଳୁଛି ଯେଉଁମାନେ ପୁରସ୍କାର ପାଇବା ପାଇଁ ଅଯୋଗ୍ୟ। ତେବେ ସେଇ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଯିଏ ଚୟନ କରୁଛନ୍ତି, ଯେଉଁ ସଂସ୍ଥାମାନେ ପୁରସ୍କୃତ କରୁଛନ୍ତି, ସେମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ସାଧାରଣ ଜନତାର। ଆଙ୍ଗୁଳି ଉଠିଛି ଯେତେବେଳେ ତାଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତକୁ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ବିଜୟ ରାଉତ, ପିତା ପବିତ୍ର ରାଉତ, ମାଣିଆବନ୍ଧ ଆଠଗଡ଼ର ବାସିନ୍ଦାଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଶ୍ରୀ ବିଜୟ ରାଉତଙ୍କୁ ଅଦାଲତରେ ହାଜର କରାଯାଉ।
ବିଜୟ ରାଉତ ହାଜିର ହୋ, ବିଜୟ ରାଉତ ହାଜିର ହୋ, ବିଜୟ ରାଉତ ହାଜିର ହୋ।
6:20 ହେଇଗଲା। ଆଣ୍ଠୁଟା ବାଜିଗଲା।
ଦେଖୁଛନ୍ତି, ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଯାଇକି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ ମୁଁ ଜମାରେ କହିବି ନାହିଁ।
ବିଜୟ ବାବୁ, ଆପଣଙ୍କୁ ଆଜି ଏଇ କାଠଗଡ଼ାକୁ ଡକାଯାଇଛି, ତାର କାରଣ ଆପଣ ସମାଜର କିଛି ମଙ୍ଗଳ କାମ କରୁଛନ୍ତି, କିଛି ପ୍ରତିଭାଧାରୀଙ୍କୁ
ଆପଣ କାଠଗଡ଼ାକୁ ଡାକନ୍ତି, ଯିଏ ମଙ୍ଗଳ କାମ କର
ଆପଣ ସମ୍ମାନ ଦଉଛନ୍ତି। କିନ୍ତୁ ଆପଣଙ୍କ ନାଁରେ ଅନେକ ଅଭିଯୋଗ। ପ୍ରଥମ ଅଭିଯୋଗ ହେଲା ଯେ ଆପଣ ଗଲା 8-10 ବର୍ଷ ଧରି ଯେଉଁ ପୁରସ୍କାର ଦଉଛନ୍ତି, ଯେଉଁ ସ୍ୱୀକୃତି ଦଉଛନ୍ତି, କେବେ ହେଲେ ଯୋଗ୍ୟ ଲୋକମାନଙ୍କୁ ଦଉନାହାନ୍ତି। ଏ କଥାର ଉତ୍ତରରେ ଆପଣ କ'ଣ କହିବେ?
ଆକ୍ଚୁଆଲି କାମ ଦାମ ପାଇବା ନେଇକି ବର୍ତ୍ତମାନ ବହୁତ ରାଜନୀତି ହେଉଛି ଆଜ୍ଞା। ତେଣୁ ବହୁତ ଯୋଗ୍ୟ ଲୋକ ଗୁଡ଼ା ପାଉନାହାନ୍ତି, କିନ୍ତୁ ତାଙ୍କ ଭିତରେ ଇଣ୍ଟରନାଲ ପଟେନ୍ସି ଅଛି।
ଇଣ୍ଟରନାଲ
ପଟେନ୍ସି, କାମ କରିବାର ଯୋଗ୍ୟତା ତାଙ୍କ ଭିତରେ ଥାଇ ମଧ୍ୟ ସେ କାହିଁକି ତେଲ ମାଲିସ କରିପାରୁନାହାନ୍ତି, କାମ ପାଉନାହାନ୍ତି। ତା ମାନେ ସେମାନଙ୍କୁ ସ୍ୱୀକୃତି ଦେବା ଆମେ ଦରକାର। ସେମାନଙ୍କୁ ଆମେ ପ୍ରତିଭାକୁ ଖୋଜିକି ଫାଇଣ୍ଡ ଆଉଟ୍ କରିବାର ଅଛି। ମାନେ ମୋ କଥାଟା ବୁଝନ୍ତୁ। ଇଏ ବର୍ତ୍ତମାନ ଆପଣ ହେଉଛନ୍ତି ଟୋକା ଲୋକ, ସେ ସାର୍ ବସିଛନ୍ତି, ସେ ବୁଢ଼ା ଲୋକ। ସମ୍ମାନ କାହାକୁ ଦେବା ଦରକାର? ଆପଣ ପାଇଲେ କାଲି ନଡ଼ିବେ, ସିଏ ପାଇଲେ କାହାର କିଛି, ତାଙ୍କୁ ପୁରସ୍କାର ଦେବାର ନାହିଁ। ଆପଣଙ୍କୁ ଦେଲେ କାଲି କହିବେ, ସାର୍ ମୁଁ କିଛି କରୁନଥିଲି, ମୋତେ ପୁରସ୍କାର ଦେଲେଣି, ମୋତେ କିଛି କରିବାକୁ ପଡ଼ିବ। ଗୋଟେ ମହତ ଉଦ୍ଦେଶ୍ୟ ରଖି ମୁଁ ତା ପଛରେ ଲାଗି ପଡ଼ିଛି।
ନାଇଁ, ମହତ ଉଦ୍ଦେଶ୍ୟ ଯେ ଯେତେବେଳେ ପୁରସ୍କାର ଦିଆଯାଉଛି, ଯେତେବେଳେ ଅଯୋଗ୍ୟ ଲୋକକୁ ଦିଆଯାଉଛି, ଯିଏ ଯୋଗ୍ୟ ଲୋକ
ଅଯୋଗ୍ୟ କାହାକୁ କହୁଛନ୍ତି? ଅଯୋଗ୍ୟ କିଏ?
ଯିଏ ପାରିବାର ନୁହଁ, ଯେଉଁମାନେ କିଛି କରିନାହାନ୍ତି, ଅନେକ ସମୟରେ ସେ ଲୋକଙ୍କୁ ବି ଆପଣ ଦେଇଛନ୍ତି ଆମ ପାଖରେ ରିପୋର୍ଟ।
ଅରିବେ ଅରିନାହାନ୍ତି, ଅରିବେ।
କିନ୍ତୁ ଯେଉଁମାନେ କରିଛନ୍ତି ସେମାନେ ପାଇବା ଦରକାର। ଯେଉଁମାନେ କିଛି କାମ କରିଛନ୍ତି, ନିଜର କୃତିତ୍ୱ ଦେଖେଇଛନ୍ତି,
ତାଙ୍କୁ ଯେଉଁଗୁଡ଼ା ଭଲ ଲୋକ ସିଏ ଦିଅନ୍ତୁ, ମୁଁ ଦେବି ନାହିଁ। ମୋ ଫିଲୋସଫିଟା ପୁରା ଅଲଗା।
ତାମାନେ ଆପଣ କେବଳ ଅଯୋଗ୍ୟ ଲୋକଙ୍କୁ ଦେବେ?
ନା, ଫେର ଏଇ ଅଯୋଗ୍ୟଟା କାହିଁକି କହୁଛନ୍ତି? ତାମାନେ ୟା ପରେ ଇଏ ଲୋକ ଡିକ୍ଲାର ହେଇଯିବ, ଇଏ ଯାହାକୁ ଦେବେ, ବିଜୟ ବାବୁ ଯାହାକୁ ଦେବେ ସେ ହେଉଛି ଅଯୋଗ୍ୟ। ମାନେ ଅଯୋଗ୍ୟ ଆପଣ
ଆପଣ ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କୁ ଦେଇଛନ୍ତି, ସେମାନେ କିଛି କରିନାହାନ୍ତି, ସେମାନେ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ତ ସମସ୍ତଙ୍କୁ ପୁରସ୍କାର ମିଳିଯିବ, ପୁରସ୍କାର ଆଉ କିଛି ମୂଲ୍ୟ ରହିବନି। ଏ କଥା ଆପଣ ଭାବିଛନ୍ତି କି ନାହିଁ?
ଦେଖନ୍ତୁ ଆଜ୍ଞା, ମୁଁ ତାକୁ କହିକି କହିଛି, ମାନେ ମୁଁ ମିଛ କହିବି ନାହିଁ। କିଛି ଲୋକ ଅଛନ୍ତି ଆମର ଏ ଲାଇନରେ ଯେଉଁମାନେ ଇଞ୍ଜିନ ବେପାର କରିକି ବଞ୍ଚୁଛନ୍ତି।
କ'ଣ କରନ୍ତି ମୁଁ ଶୁଣିପାରିଲି ନାହିଁ।
ଇଞ୍ଜିନ ବେପାର ଗୁଡ଼ା ଯେଉଁଗୁଡ଼ା।
ଇଞ୍ଜିନ?
ନା ମ, ଏଇ ଯୋଉ ହୋଲି ସମୟରେ ରଙ୍ଗ, ଦୀପାବଳି ସମୟରେ ବାଣ।
ସିଜିନ ବେପାର।
ସିଜିନ ବେପାର। ସିଏ କ'ଣ ଅଛନ୍ତି, ସେ ହୋଲି ସମୟରେ ରଙ୍ଗ ବିକେ।
ରଙ୍ଗ ବେପାର।
ଦୀପାବଳି ସମୟରେ ବାଣ ଇଏ।
କଣଟା?
ବାଣ, ଏଇ ବାଣ, ରୋଷଣୀ, ଝରଝରି, ଫଟକା।
ବାଣ, ବାଣ।
ତାପରେ ନୂଆ ବର୍ଷ ସମୟରେ ସେ କ'ଣ ବିକୁଛନ୍ତି? କାର୍ଡ।
Greetings card.
ଆଜ୍ଞା, ମୁଁ ଦେଖିଲି ଯେ ଇଏ ସିଜିନ୍ ୱାଇଜ୍ ଯଦି ବେପାର କରୁଛନ୍ତି, ବର୍ଷ ଯାକ ବୁଲୁଛନ୍ତି। ଥରେ ଆପଣ ବିଶ୍ୱାସ କରିବେନି, ଇଞ୍ଜିନ୍ ବେପାର ଏତେ ଲାଭ, ଥରେ ବିକିବେ ବର୍ଷ ଯାକ ସେ ଖାଇବେ। ମୁଁ କହିଲି ଇଏ ଆଉ ହିସାବ ବିନା ସିଷ୍ଟମ୍ ଚଳିବନି। ଆପଣ ଜାଣିବେ ଗୋଟେ ଭଲ କଥା, ଯେଉଁମାନଙ୍କ ସାମୁ ଦାନ୍ତ ଦୁଇଟା ବଡ଼।
କ'ଣଟା?
ସାମୁ ଦାନ୍ତ, ସାମ୍ନା ଦାନ୍ତ।
ସାମ୍ନା ଦାନ୍ତ ଦିଟା।
ସାମୁ ଦାନ୍ତ ତାକୁ କହନ୍ତି।
ଛାମୁ ଦାନ୍ତ।
ଛାମୁ ଦାନ୍ତ ଦୁଇଟା ବଡ଼, ସେ ଲୋକଟା ମୂର୍ଖ ନାହାନ୍ତି। ତେଣୁ ମୋର ଛାମୁ ଦାନ୍ତ ଦୁଇଟା ଭଗବାନ ବଡ଼ କରିଛନ୍ତି, ମାନେ ମୁଁ ମୂର୍ଖ ନୁହଁ। ମୁଁ ଗୋଟେ ଖେଳ କଥା ଭାବିଲି, ଏତେ କଥା ହେଉଛି, ଏତେ ସିନେମା, ଏତେ ଆଲବମ୍, କିଛି ଲୋକ ପରମାନେଣ୍ଟଲି ପୁରସ୍କାର ପାଉଛନ୍ତି।
କ'ଣ ସେଟା ଶୁଣି ପାରିଲିନି, ଆପଣ ଟିକେ।
କିଛି କିଛି ଲୋକ ସବୁବେଳେ ପୁରସ୍କାର ସେଇମାନେ ପାଉଛନ୍ତି, ଅନ୍ୟମାନେ ପାଣିରେ। ମାନେ ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ମୁଣ୍ଡୁଲି ରଥ, ଇଏ ପୁରସ୍କାର ପାଇବେ, ଆଉ କ'ଣ ସବୁ ପାଣିରେ।
ନାଇଁ, ସେମାନେ ଭଲ କରୁଛନ୍ତି ଏବଂ ଲଗାତାର ଭାବରେ ସେମାନେ ଭଲ ଗୀତ ଦଉଛନ୍ତି।
ପୁରସ୍କାର ମାନେ କ'ଣ? ଆୱାର୍ଡର ମାନେ କ'ଣ? ପ୍ରୋତ୍ସାହନ।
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 ତ ଭଲ କରୁଥିବା ଲୋକକୁ ଆହୁରି ଭଲ କରିବା ପାଇଁ ପ୍ରୋତ୍ସାହନ।
ନା, ଯିଏ
ବିଲକୁଲ ନ କରିଥିବା ଲୋକକୁ?
ଯିଏ କ୍ଲାସର ମୂର୍ଖ ପିଲା, ତା ପଛରେ ଲାଗିଲେ ସେ ଭଲ ପଢିବ। ଯିଏ ତ ଭଲ ପଢୁଛନ୍ତି, ସେଗୁଡ଼ା ମା ପେଟରୁ ବଢିଆ, ତାକୁ କିଛି କରିବା ଦରକାର ନାହିଁ। ଯୋଉଟା କରୁନାହାନ୍ତି ତାକୁ ଠେଲ ଠେଲ ପଛାଣୁ।
ଠିକ ଅଛି, ଏ କଥାକୁ ନୋଟ କରାଯାଉ।
ଆଜ୍ଞା, ଗୋଟେ କେଡ଼େ ବଢିଆ କଥାଟା ମୁଁ କହୁଛି ଶୁଣନ୍ତୁ। ଯେଉଁଗୁଡ଼ା କିଛି କରୁନାହାନ୍ତି ସେଇମାନଙ୍କୁ କେହି ଦଉନାହାନ୍ତି। ମୁଁ କହିଲି ସେଇମାନଙ୍କୁ ଦେବି, ଦେନ୍ କାହିଁକି ଦେବି?
ବିଜୟ ବାବୁ, ଏଠି ଗୋଟେ କାହିଁକି ଦେବେ?
ନା, କାହିଁକି ଦେବି? ମାଣିଆ ନବ, ପୁରସ୍କାର ନବ।
ମାଣିଆ ମାନେ ପଇସା।
ଆଉ
ଆପଣ ପଇସା ନେଇ ପୁରସ୍କାର ଦଉଛନ୍ତି?
ହଁ, ନା ଇଏ ତମେ ହୋଲିରେ ହୋଲିରେ ରଙ୍ଗ ମାଗଣାରେ ଦଉଛନ୍ତି, ଦୀପାବଳିରେ ମାଗଣାରେ ଦଉଛନ୍ତି।
ଏ କଥାକୁ ବି ନୋଟ କରାଯାଉ। ବିଜୟ ବାବୁ, ସେଇଟା ବ୍ୟବସାୟ, ଏଇଟା ଗୋଟେ ପ୍ରୋତ୍ସାହନ।
ଏଇଟା ବି ମୋର ପଏଣ୍ଟ ଉପରକୁ ଆପଣ ଆସିଲେ ନୋଟ କର, ଏଇଟା ମୋର ବ୍ୟବସାୟ।
ତାମାନେ ଏଇ ପ୍ରୋତ୍ସାହନକୁ ଆପଣ ବ୍ୟବସାୟ କରିସାରିଲେଣି।
ହଁ, ଗୋଟେ ବୁଲେଇ।
ଯୋଉ ସଂସ୍ଥା ବା ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ପାଖରେ ପଇସା ଅଛି, ଯୋଉମାନଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ସେମାନେ କଳା ଆଉ କଳାକାର ମାନଙ୍କୁ ସମ୍ମାନ ଦେବେ, ପୁରସ୍କାର ଦେବେ।
ଇଚ୍ଛା ଶକ୍ତି ନାହିଁ, ଇଚ୍ଛା ଶକ୍ତି ନାହିଁ। ଇଚ୍ଛା ଶକ୍ତି ନାହିଁ, ପଇସା ଅଛି।
କିନ୍ତୁ ଆପଣ ଓଲଟା ପଇସା ନେଇ ସେମାନଙ୍କୁ ପୁରସ୍କାର ଦଉଛନ୍ତି।
ହଁ, ଏଇ ତିନି ଥର ଖଣ୍ଡେ ପାଇଲା ପରେ ଲୋକମାନେ ଲୋକ ତାକୁ ପିଟିବେନି?
ସେମାନେ କଣ
ଦି ଥର ଖଣ୍ଡେ ପାଇଲା ପରେ ତାକୁ ନାଜ ମାଡ଼ିବ। ମୁଁ ଗୋଟେ ମ୍ୟୁଜିକ ଡିରେକ୍ଟର, ମ୍ୟୁଜିକ ଦେଇନାହିଁ, ମତେ ପୁରସ୍କାର ଦେଲାଣି, ଗୋଟେ କୋଉଠି କରିଦବା।
ଆଚ୍ଛା, ଗୋଟାଏ କଥା ଏଠି ପ୍ରଶ୍ନ ଉଠୁଛି ତ, ବହୁତ ଲୋକ ଅଛନ୍ତି, ବହୁତ ଉଦୀୟମାନ କଳାକାର ଅଛନ୍ତି, ଓଡ଼ିଶାର ଘରେ ଘରେ ପିଲା ଅଛନ୍ତି, ସମସ୍ତଙ୍କର ଇଚ୍ଛା ଆମେ ଏଇ କଳା କ୍ଷେତ୍ରରେ, ଆମେ ଏଇ କ୍ଷେତ୍ରରେ, ଖେଳ କ୍ଷେତ୍ରରେ, ଏଇ କ୍ଷେତ୍ରରେ ଆମେ କିଛି କରିବୁ। ଏଇ କଥାଟା ସମସ୍ତଙ୍କ ଭିତରେ ଅଛି। ତ ତା ଭିତରୁ ଆପଣ ଚୟନ କରନ୍ତି କେମିତି? ଆପଣଙ୍କ ଚୟନ ପ୍ରକ୍ରିୟା କେମିତି?
ମାଣିଆ ଯିଏ ଯେତେ ଅଧିକା ଦେବ ସେ ହବ।
ତାମାନେ ଯାହା ପାଖରେ ଯେତେ ଅଧିକା ପଇସା ଅଛି ଆପଣଙ୍କୁ ଦବା ପାଇଁ, ବିଜୟ ବାବୁଙ୍କୁ, ସିଏ ଆପଣଙ୍କର ପୁରସ୍କାର ପାଇବ।
ପ୍ରଥମ ବେଷ୍ଟ ସିନେମା ଯିଏ ପ୍ରଡ୍ୟୁସର, ମୁଁ ଆଗେ ଯାଇ କହିବି, ଆଜ୍ଞା ଆମର ନଭେମ୍ବର 19 ତାରିଖ ଭୁବନେଶ୍ୱର ଉତ୍କଳ ମଣ୍ଡପ ବୁକ୍ ହେଇଛି, ଆମର ଗୋଟେ ଆୱାର୍ଡ଼ ସେରିମନି ହେଉଛି, ଆଜ୍ଞା ଆପଣ ସିନେମା ମୁଣ୍ଡ ଖରାପ ଆଜ୍ଞା, ଓଡ଼ିଶା ଯାକ ଲୋକ ବାଇଆ ହେଉଛି, ସେ 3 ଦିନରୁ ପଛେ ହଲ୍ରୁ ଉଠି ଯାଇଥିବ, ହେଡ଼ ବୁଝିବିନି ଆଜ୍ଞା, ଦେଇପାରିବି କି ନା କ'ଣ? ଆଜ୍ଞା ଆପଣ ବିଜୟ ବାବୁ କହୁଛନ୍ତି ଯଦି ସତରେ ବେଷ୍ଟ ସିନେମା ଦେବ, ମୁଁ ଦେଉଛୁ। କେତେ? 50,000 ସାର୍ ଦେବେ। ମୁଁ କେଉଁଠୁ ଆଣିବି ଆଜ୍ଞା? ଗୋଟେ ଏଡ଼େ ବଡ଼ ସେରିମନି କରିଛି, ସେଇଠି ଇଏ ମନ୍ତ୍ରୀ ଆସିବ, ଇଏ ନେତା ଆସିବ, ଇଏ ଆସିବ, ସିଏ ଆସିବ, ତାପରେ ସିଏ କହିବେ କେତେ? ମୁଁ 50,000 ଦରକାର। ନା ଆଜ୍ଞା ଏତେ ଦେଇପାରିବିନି, 30 ଦିଅ। ଦିଅ 30। 350 ଟଙ୍କା ପଡ଼ୁଛି ଗୋଟେ ସାର୍ଟିଫିକେଟ୍, ଫୁଲ ତଡ଼ା 50, କେତେ ହେଲା?
400 ଟଙ୍କା।
400 ଟଙ୍କା। 100 ଟଙ୍କାର ଗୋଟେ ଟ୍ରଫି ଦେଇଦେବି, ବେଷ୍ଟ ସିନେମା ଦେଇଦେବି। କେତେ ଟଙ୍କା ମୁଁ ପାଇଲି? 29,500 ଟଙ୍କା। ଏମିତି 40ଟା ସେକ୍ସନରେ ମୁଁ ପୁରସ୍କାର ଦିଏ। ଟୋଟାଲ ଉପରେ ମୋର ଇନକମ୍ ହେଇଯାଏ ଇଏ କିଏ 30 ଆଉ କ'ଣ ସବୁ ଦେବି, କିଏ 20, ଇଏ 10, ଇଏ 8, ଇଏ 4। ଗୋଟେ ଗୋଟେ ମୋତେ କହିଦେଉଛନ୍ତି, ଆମେ ଆଜ୍ଞା ଯାଇକି ଖଟିବୁ, ଆମେ ପଇସା ଦେବୁ ନାହିଁ, ଚାଲ ବେଷ୍ଟ ସ୍ପଟ୍ ବୟ ତୁ, କିଏ କହୁଛି ବେଷ୍ଟ ମେକଅପ୍ ମ୍ୟାନ୍। ଏମିତି କରିକି ଟୋଟାଲି 3 ଲକ୍ଷ 4 ଲକ୍ଷ ଟଙ୍କା ହେଉଛି। ବର୍ଷରେ 2 ଥର କରୁଛି, ମୁଁ ଚଳି ଯାଉଛି, ଆଉ କ'ଣ କରିବି?
ଆପଣଙ୍କ ନାଁରେ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଅଛି।
ଆପଣ ଗୋଟେ କାମ କରିବି, 5,000 ଟଙ୍କା ଦେବି।
କେତେ?
5,000।
5,000 ଟଙ୍କା ମୁଁ ଆପଣଙ୍କୁ ଦେବି?
ଆପଣ 5,000, ମଉସା 5,000 ଦିଅନ୍ତୁ, ମୁଁ ବେଷ୍ଟ ଓକିଲ, ବେଷ୍ଟ ମାଜିଷ୍ଟ୍ରେଟ୍ ଦେବି ଆପଣଙ୍କୁ।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି। ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ବିଜୟ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଆପଣ ଅଯୋଗ୍ୟ ଲୋକମାନଙ୍କୁ ପୁରସ୍କାର ଦେଉଛନ୍ତି। ଆପଣଙ୍କର ଯୋଉ ପୁରସ୍କାର ଉତ୍ସବ, ବର୍ଷରେ ପ୍ରାୟ 6-7ଟି ଉତ୍ସବ ଆପଣଙ୍କର ହେଉଛି,
ତିନିଟି ଫାଷ୍ଟ ମୁଁ ତିନିଟି କରିଥିଲି, ଏବେ ଛଅଟା କରିଦେଇଛି, 2 ମାସରେ ଗୋଟେ।
ତ ଏଇ ଯୋଉ ଉତ୍ସବରେ ଆପଣ ଧରନ୍ତୁ କୌଣସି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ପୁରସ୍କାର ଦେବେ, ଆପଣ ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କୁ କହିଦେଇଥାନ୍ତି ଯେ ଆପଣ ଏଥର ପୁରସ୍କାର ପାଉଛନ୍ତି। ଏ କଥା କାହିଁକି ସମସ୍ତଙ୍କୁ କାହିଁକି କହିଥାନ୍ତି?
ନା ଦ୍ୱାରା କ'ଣ ଲାଭ ହୁଏ ଶୁଣନ୍ତୁ। ମୁଁ ବର୍ତ୍ତମାନ ଆମର ଏଇଠି ତ 10-12 ଜଣ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି। ମୁଁ ଯାଇ କହିବି, ଆଜ୍ଞା କ'ଣ କଲେ ଆପଣ? ଏମିତି କହିବା କଥା ନୁହେଁ। ଆପଣ ଓଡ଼ିଶାଟାକୁ ଓଡ଼ିଶା ଲେବୁଲରେ ରଖୁନାହାନ୍ତି, ବମ୍ବେ କରିସାରିଲେଣି ଆପଣ। ମାନେ ଆପଣ ଗୋଟେ ସଙ୍ଗୀତ ଓଡ଼ିଶା ଆଉ କ'ଣ ଆଜ୍ଞା, ଆପଣ ଆକୁ ଆନ୍ଧ୍ରପ୍ରଦେଶ କରିଦେଲେଣି, ତେଲୁଗୁ କରିଦେଲେଣି ଆଜ୍ଞା। ଚମତ୍କାର କାମ ଆପଣ। ଆପଣ ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର ଏଥର ପାଉଛନ୍ତି ନା? ବିଦ୍ୟାରାୟଣ, ଆପଣ ବିଦ୍ୟାରାୟଣ, ମୁଁ କାହିଁ ମିଛ କହିବି ଆଜ୍ଞା? କ'ଣ କରିଛନ୍ତି ବା ଯୁଆଡ଼େ ଗଲାକୁ ଆପଣଙ୍କ ଗୀତ।
କିନ୍ତୁ ଏକଥା କହିଲା ପରେ ସେ ଆପଣ ଜଣକ ପୁରସ୍କାର ପାଆନ୍ତି ନାହିଁ। ଆପଣ ସମସ୍ତଙ୍କୁ କାହିଁକି କହନ୍ତି? ଯାହାକୁ ଦବା କଥା ତାକୁ କୁହନ୍ତୁ।
ଯିଏ ପାଇବ ସେ କାହା ଆଗରେ ପାଇବ? ମୁଁ କ'ଣ ଟଲିବାଲା, ରିକ୍ସାବାଲା, ପାନ ଦୋକାନୀକି ଡାକିକି ଦେବି? ପାଞ୍ଚ ଜଣ ମ୍ୟୁଜିକ୍ ଡିରେକ୍ଟର ଭିତରେ ଜଣେ ସ୍ୱୀକୃତ ହବ, ସେତେବେଳେ କ'ଣ ପାଇଗଲା। ସିଏ ଆଉ ଖେଳଟା ଭିତରେ ବୁଝିନାହାନ୍ତି, ମୁଁ ଆମର 20 ନେଇଛି। ବୁଝିପାରୁଛନ୍ତି ନା ନାଇଁ? ଖେଳଟା ବୁଝନ୍ତୁ। ଆରେ ମୁଁ ତମ ସମସ୍ତଙ୍କୁ ଅଫର ଦେଇଛି, 20 ଦିଅ, ପୁରସ୍କାର ନିଅ, ତମେ ଦେଇନ। ଆମେ ତ ପାଇବୁ, ଆମେ ଭଲ। ତମ ଘରେ ପାଅ, ତମେ ଘରେ ପାଇବ, ଯାଅ, ତମ ସ୍ତ୍ରୀକି କହିବ, ତମ ଛୁଆ ପିଲାଙ୍କୁ କହିବ, ତମକୁ ଖଣ୍ଡେ ଦେଇଦେବେ। ଲୋକଙ୍କ ଆଗରେ, ଉତ୍କଳ ମଣ୍ଡପରେ, ରବୀନ୍ଦ୍ର ମଣ୍ଡପରେ, କଟକର ଶହୀଦ ଭବନରେ କିଏ ଦେବ ତମକୁ? ମୁଁ ଦେବି, ବିଜୟ ରାଉତ।
ଠିକ ଅଛି, ଆପଣ ପ୍ରଚାର କରୁଛନ୍ତି ଯେ SMS voting ମାଧ୍ୟମରେ ଆପଣ ଚୟନ କରୁଛନ୍ତି।
ଆଜ୍ଞା।
ତ କିନ୍ତୁ SMS କୁ ଆପଣ କେବେ ବି ଆପଣ ଗୁରୁତ୍ୱ ଦଉନାହାନ୍ତି।
ଦିଟା କାରଣ ନା ପଛରେ ଦିଟା କାରଣ। ଗୋଟେ ବୁଝନ୍ତୁ, SMS ଟା ମାନେ ଗୋଟେ ଡିଫେନ୍ସ।
ଡିଫେନ୍ସ ମାନେ?
ମାନେ ଯେତେବେଳେ ପାଞ୍ଚ ଜଣଙ୍କୁ ମୁଁ କହିଛି ଆଜ୍ଞା 10,000 ଦିଅନ୍ତୁ, ଦେଖୁଛନ୍ତି ଗରିବ ଲୋକ, ଏତେ ବଡ଼ ଅନୁଷ୍ଠାନ କରିଛି, ପାଞ୍ଚ ଜଣ ଡିରେକ୍ଟର ବର୍ତ୍ତମାନ ବେଷ୍ଟ ଡିରେକ୍ଟର ପାଇବେ ବୋଲି ମୋତେ 10 10 ଦେଇଛନ୍ତି। 10 ପଞ୍ଚା 50,000 ମୁଁ ଦେମି କାହାକୁ? ପାଞ୍ଚ ଜଣ ତ ଦେଇ ହେବ ନାହିଁ। ତଥାପି ବହୁତ ଚାଲାକି କରି ବେଳେବେଳେ ଜଣକୁ ସ୍ପେଶାଲ ଡିରେକ୍ଟର, ଜଣକୁ ଲୋକପ୍ରିୟ ଡିରେକ୍ଟର, ଜଣେ ବେଷ୍ଟ ଡିରେକ୍ଟର ଏମିତି ବି କରୁଛି ଆମର। ତା ବାଦେ ଆଉ ଯେଉଁ ଦୁଇ ଜଣ ରହିଯିବେ, ମୁଁ କହିବି ଆଜ୍ଞା SMSରେ ଆସିଲା ନାହିଁ, ମୁଁ କ'ଣ କରିବି? SMS ମୋ ଡିଫେନ୍ସ ଆଜ୍ଞା। ମୋତେ ସାର୍ପ ଟାଇମ୍ ଯାଇ ଆପଣ କହିଛନ୍ତି 7ଟା 15ରେ, ମୁଁ କହିଲି ଘରୁ ବାହାରିବି ତ ପୁରସ୍କାର ଦେବେ ତ, ସେ ସମୟରେ ବି ଆପଣ କହୁଛନ୍ତି ଆସନ୍ତୁ। ମୁଁ ସେତେବେଳକୁ SMS report ମିଳିନଥିଲା। ମିଳିଲା ଯେତେବେଳେ ତମେ ନା, ମୁଁ କ'ଣଟେ କରିବି ଆଜ୍ଞା? ମୋ ପଇସାଟା ଫେରେଇ ଦେବେ। ସିଏ ପଇସା କାଲି ଏଠିକି ଆସ, ମୁଁ ଦେଇଦେବି, ଆଉ ସେଠିକି ଯିବି ନାହିଁ, 6 ମାସ ଯାଏ ମୋତେ ପାଇବ ନାହିଁ।
ଆପଣଙ୍କର ଯୋଉ ପୁରସ୍କାର ବିତରଣ ଉତ୍ସବ ହେଉଛି, ତାପରେ ପ୍ରାୟ ମାସାଧିକ କାଳ ଧରି ଖବର କାଗଜର ପୃଷ୍ଠା ମଣ୍ଡନ କରୁଛି, ଆପଣଙ୍କର ଟିଭି, ରେଡିଓ ସବୁ ଲଗାତାର ଭାବରେ ତା ବିଷୟରେ ବାଜୁଛି। ଏତେ ସବୁ ପ୍ରଚାର କାହିଁକି? ଆପଣ ତ ଫଙ୍କସନ କଲେ, ସମସ୍ତେ ଦେଖିଲେ, ପୁରସ୍କାର ଦେଲେ।
ସେଠି ଦୁଇଟା କାରଣ।
ସେଠି ବି ଦିଟା କାରଣ।
ଦୁଇଟା କାରଣ କଥା ଶୁଣନ୍ତୁ ଯେ ମୁଁ ଆସନ୍ତା 29 ତାରିଖ ଦିନ, ନଭେମ୍ବର 29 ତାରିଖ ଦିନ ବିରାଟ ପ୍ରତିଭା ସମ୍ମାନ, ଓଡ଼ିଶାର ଏକ ନମ୍ବର ମୋ ମନକୁ ମୁଁ କରିଦେଇଛି। ଓଡ଼ିଶାର ଏକ ନମ୍ବର ମୁଁ, ମୋ ଠାରୁ ପ୍ରତିଭା ଆଉ କେହି ନାହାନ୍ତି, ମୁଁ ଦେଇ ଶିଖି ନାହାନ୍ତି, ଦେଇଦେବି। 5 ଦିନ ଖଣ୍ଡେ ବାଜିଲା ପରେ କମ୍ପାନୀମାନଙ୍କ ପାଖକୁ ଯିବି, ଏୟାରଟେଲ୍, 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 ଏୟାରଟେଲ୍ ସବୁ କମ୍ପାନୀମାନଙ୍କ ପାଖକୁ ଯିବି, ଇ କମ୍ ଏମାନଙ୍କ ପାଖକୁ, ହଁ କମ୍ପାନୀ ସବୁ ଆପଣ ସେଗୁଡ଼ା ଏତେ ଆଉ ଖୋଲିକି ମୋତେ ପଚାରନ୍ତୁନି। ଇଏ ସବୁ କମ୍ପାନୀମାନଙ୍କ ଇଡ଼ିଓକନ୍, ଟଙ୍କିଆ ଆଜ୍ଞା, ଆମର ଯେଉଁ ହେଉଛି ଆଜ୍ଞା ବିରାଟ ଆଜ୍ଞା ପେପରରେ ଦେଖୁଛନ୍ତି, ପେପର ଦେଖେଇ ଦେଖନ୍ତୁ ଆଜ୍ଞା, ପ୍ରଜାତନ୍ତ୍ରରେ ବାହାରିଛି, ଅସମାଜରେ ବାହାରିଛି, ସବୁ ବାହାରିଛି।
ଆଡଭର୍ଟାଇଜମେଣ୍ଟ ଆପଣଙ୍କୁ ମିଳିଯାଏ।
ଆଉ ଗୋଟେ ଦେବେନି କ'ଣ ଆଜ୍ଞା? ଗରିବ ସଂସ୍ଥା ଆଉ କେତେ 50 ଆକ୍ଚୁଆଲି ଆଜ୍ଞା ଆମେ ତ ଏଇଟା 50 ଲକ୍ଷ ଖର୍ଚ୍ଚ ହେଉଛି, ଆପଣ 5 ଲକ୍ଷ ଦିଅନ୍ତୁ, ବ୍ରାଣ୍ଡ ସ୍ପନ୍ସର ଆପଣ, ମାନେ ପଛଆଡ଼େ ଲେଖାଯିବ ଡିଣ୍ଡି କମ୍ ପ୍ରତିଭା ସମ୍ମାନ, ଟଙ୍କିଆ ପ୍ରତିଭା ସମ୍ମାନ। ଯିଏ 5 ଲକ୍ଷ ଦେବ ଆଜ୍ଞା, 5 ଲକ୍ଷ ଦେବାନି, 2 ଲକ୍ଷ ଦେବା ଷ୍ଟାଣ୍ଡି ନା, ସେଟା କ'ଣ ମୁଁ ଦି ସାଇଡ଼୍ ଦୁଇଟା ପାତିଆରେ ଲେଖାଯିବ ଟଙ୍କିଆ ମାନେ କ'ଣ ସ୍ପନ୍ସର ଏମିତି ଲେଖିକି ସେଇଠୁ ଆଜ୍ଞା ମୋର 8 ଲକ୍ଷ 9 ଲକ୍ଷ ହେଇଯାଏ। ଆଚ୍ଛା, ମାଛ ତେଲରେ ମାଛ ଭାଜି, ଏଇଟା ଆଜ୍ଞା ଚାଲାକି କଥା ନୁହଁ। ପ୍ରତିଭାକୁ ସମ୍ମାନିତ କରା, ସେଇ ଭିତରେ ଗୋଟେ ଗୋଟେ ବୁଢ଼ାକୁ ଡାକିଦେବି, ମୋ ସାଙ୍ଗ ବୟସ ଯିଏ ଥିବେ।
ତାମାନେ ଆପଣଙ୍କ ହାତରୁ, ଆପଣଙ୍କ ପକେଟରୁ କିଛି ପଇସା ବାଜେନି, ସବୁ ତାଙ୍କଠୁ ଆଣି ସେଥିରୁ ଦେଇ ଆପଣ ରଖିଦିଅନ୍ତି।
ଏଗୁଡ଼ା ମୂର୍ଖ ଯିଏ ଗୋପବନ୍ଧୁ ଦାସ ଭଳିଆ ଆଜିକା ଡେଟ୍ରେ କାମ କରୁଛନ୍ତି।
କାହା ଭଳିଆ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ତାଙ୍କ ଭଳିଆ ଯିଏ କାମ କରୁଛନ୍ତି ଆଜିକା ଦିନରେ, ସେଗୁଡ଼ା ମୂର୍ଖ।
ଆଚ୍ଛା, ଆପଣଙ୍କୁ ବି ବହୁତ ଲୋକ ମୂର୍ଖ କହନ୍ତି।
ନା, ମତେ ଗୋପବନ୍ଧୁ ଦାସ ବହୁତ କହନ୍ତି।
ଆପଣଙ୍କର ସବୁ ଫଙ୍କସନରେ ବଡ ବଡ ନେତା ମନ୍ତ୍ରୀ ମାନେ ଆସନ୍ତି କାହିଁକି? ଯଦିଓ ଆପଣଙ୍କୁ କହନ୍ତି ସେ କିଛି ଜାଣି ନାହାନ୍ତି, ଦଉଛନ୍ତି ପୁରସ୍କାର ଏମିତି।
ନେତା ମନ୍ତ୍ରୀଙ୍କର ସବୁଠାରୁ ବଡ଼ ସୁଖ ଜାଣିଛନ୍ତି ନା କ'ଣ? 50 ଲୋକ ବସିଥିବେ, ତାଙ୍କ ଆଗରେ ଇଏ ପଦୁଟେ କହିବି। ଗୋଟେ ନେତା ଥରେ ଗଲା ବର୍ଷ ଫଙ୍କସନରେ ସାର୍ ବିଶ୍ୱାସ କରିନି, ଉତ୍କଳ ମଣ୍ଡପରେ ମୁଁ କରୁଥିଲି, 5000 ଖଣ୍ଡେ କରିଦେଇଥିଲି। ଫାଷ୍ଟ VIP ରଖିଦେଇଥିଲି 200, ଆଉ ସବୁ ଫ୍ରି, ଯିଏ ଆସୁଛ ଚଳିଯାଅ ବସ। ଗୋଟେ ନେତା ଆସିଲା, 45 ମିନିଟ୍ ଖଣ୍ଡେ ଭାଷଣ ଦେଲା, ତା ପାଟିରୁ ଫେଣ ବାହାରିଲାଣି। ରାଗିକି ଗଲା ସାଇଡ଼ରେ, ତା ଆସିଷ୍ଟାଣ୍ଟ ଯିଏ ଥିଲା ତା କାନ ଚଣ୍ଟ ଘଣ୍ଟେ ନଗଲା, କହିଲା ମୁଁ ଭାଷଣ ଦେବି ଲୋକଙ୍କ ଆଗରେ, ଠିକ୍ ଅଛି, ମୁଁ ଏଇ ନିର୍ବାଚନ ମଣ୍ଡଳୀ ଏମଏଲଏ, କିନ୍ତୁ କ'ଣ 16 ପେଜ ଲେଖିକି ଦେଇଛୁ, 16 ପେଜ ଭାଷଣ ଲେଖିକି ଦେଇଛୁ। ତା ଆସିଷ୍ଟାଣ୍ଟ କହିଲା, ଆଜ୍ଞା ଜାଣିପାରୁନି ନାହିଁ, ଗୋଟେ କପି ଅରିଜିନାଲ, 4 କପି ଜେରକ୍ସ ଥିଲା ତା ସାଙ୍ଗରେ। ମାନେ ସେଗୁଡ଼ା କିଛି ବୁଝୁନାହାନ୍ତି, ଲୋକଙ୍କ ଆଗରେ ଭାଷଣ ଦେବା ନାହିଁ ପୁରା ବ୍ୟାକୁଳ ହୁଏ।
ଆପଣ ଯୋଉ ବମ୍ବେରୁ ଆଣନ୍ତି କଳାକାରମାନଙ୍କୁ, ବଡ଼ ବଡ଼ କଳାକାର, ସେମାନେ ଆପଣଙ୍କଠୁ କିଛି ପଇସା ନିଅନ୍ତି ନା ସୌଜନ୍ୟମୂଳକ ଭାବରେ ଆସନ୍ତି?
କଣ ସ୍ପନ୍ସର ସେଇଟା କରିଦେଇଥାଏ। ଧରାଯାଉ ମୁଁ ଆଜି ଗୋଟେ କମ୍ପାନୀକି ରଖିଲି, ଧରାଯାଉ ଟଞ୍ଜାଜ ସ୍କୁଟି ଗୋଟେ ଗାଡ଼ି, ତାକୁ ମୁଁ କହିବି ତୁ ସେଇ ସିଙ୍ଗରକୁ ନେଇ ଆ, ମାନେ ଆକୁ ନେଇ ଆ, ସିଏ ଯାହା ଖର୍ଚ୍ଚ ତୁ ଦବୁ, ତୁ ଗେଟ୍ରେ ତୋ ନାଁ ରହିବ, ଗେଟ୍ କାର୍ଡ଼ର ପଛପଟେ ଇନଭାଇଟେସନ କାର୍ଡ଼। କମି ଖେଳ ଆଜ୍ଞା, ଗୋଟେ ବହୁତ ମୁଣ୍ଡ
ତାମାନେ ତାଙ୍କ ପଇସା, ଯୋଉ ବଡ଼ ବଡ଼ ଆର୍ଟିଷ୍ଟ ଆସନ୍ତି ବମ୍ବେରୁ, ଅଭିନେତା ଅଭିନେତ୍ରୀ, ତାଙ୍କ ପଇସା ସେମାନେ ବୁଝନ୍ତି।
ସେମାନେ ବୁଝନ୍ତି।
ଖୁବ ଚତୁରତାର ସହିତ ବିଜୟ ବାବୁ ତାଙ୍କର ବ୍ୟବସାୟ, ପୁରସ୍କାର ଦେବାର ବ୍ୟବସାୟଟାକୁ ଚଲେଇ ରଖିଛନ୍ତି।
ସେ ଅଡିଟୋରିୟମ ଭିତରେ 6 4 ଗୋଟେ ପୋଷ୍ଟର ଲଗେଇବା ନାଗି ଗୋଟେ ଲୋକ ମତେ କହିଲା, ମୁଁ କହିଲି ଟିଫିନ ଦେବୁ ଯେତିକି କଳାକାର ଆସିବେ, ଟିଫିନ ଖର୍ଚ୍ଚ, କୋଲ୍ଡ ଡ୍ରିଙ୍କସ ଖର୍ଚ୍ଚ ଦରକାର, ମୁଁ ଖାଲି କୋଅର୍ଡିନେସନ କରିବି। ତୁ କେତେ ସାଇଜରେ? ନା 4 4। ମୁଁ ତାହେଲେ ତୁ ଗୋଟେ କାମ କର, ତୁ ଅଣ୍ଡା ସିଝା ଗୋଟେ ଗୋଟେ ଦେଇଦେ। ମାନେ ଏମିତି ବି କରିକି ମୁଁ କରୁଛି ଆଜ୍ଞା।
ଆଚ୍ଛା ବିଜୟ ବାବୁ, ଗୋଟାଏ କଥା କୁହନ୍ତୁ।
ଆଜ୍ଞା। ଆଜ୍ଞା।
ଏଇ ଯୋଉ ଅଯୋଗ୍ୟ ବା ନୂତନ ଲୋକମାନଙ୍କୁ
ଅଯୋଗ୍ୟ ବୋଲି କୁହନ୍ତୁ ନାହିଁ, ବାରମ୍ବାର ମୁଁ କହୁଛି, ଅଯୋଗ୍ୟ କହିଲେ ମୋ କାଲି ଆଉ ପୁରସ୍କାର ଦେଲେ କେହି ନେବେ ନାହିଁ।
ଠିକ ଅଛି। ଏଇ ଯୋଉ ଉଦୀୟମାନ ଲୋକମାନଙ୍କୁ ଆପଣ ପୁରସ୍କାର ଦିଅନ୍ତି, ଯୋଉମାନେ କିଛି କରିନାହାନ୍ତି, ସେମାନଙ୍କୁ ଦେଇ ଆପଣ ପଇସା ତ ପାଆନ୍ତି, କି ଆତ୍ମସନ୍ତୋଷ ପାଆନ୍ତି?
ଆତ୍ମସନ୍ତୋଷ କଦଳୀରେ ପାଇବୁ।
ମାନେ କଣ କହିଲେ?
କଦଳୀ।
କଣ?
ଓଡ଼ିଆର କହିଲେ ବୁଝୁନାହାନ୍ତି, ବାନାନା।
ବାନାନା।
ବାନାନା, କଦଳୀ।
ଦେଖନ୍ତୁ।
ଆଚ୍ଛା, ଆତ୍ମସନ୍ତୋଷ କଣ? ଆପଣଙ୍କୁ ମୁଁ କହିବି ଆଜ୍ଞା, ଓକିଲାତି କରିକି ଆପଣ କି ଆତ୍ମସନ୍ତୋଷ ପାଉଛନ୍ତି? ମାଣିଆ ପାଉଛନ୍ତି ଆପଣ।
ଦେଖନ୍ତୁ।
ଆପଣ ଗୋଟେ କାମ କରିବି, 5000 ଟଙ୍କା ଦେବି।
କେତେ?
5000।
5000 ଟଙ୍କା ମୁଁ ଆପଣଙ୍କୁ ଦେବି?
ଆପଣ 5000, ମଉସା 5000 ଦିଅନ୍ତୁ, ମୁଁ ବେଷ୍ଟ ଓକିଲ, ବେଷ୍ଟ ମାଜିଷ୍ଟ୍ରେଟ୍ ଦେବି ଆପଣଙ୍କୁ।
ଦେଖନ୍ତୁ, ଆପଣ ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ। ତରଙ୍ଗ ଅଦାଲତରେ ଆପଣ ଏମିତି କଥାବାର୍ତ୍ତା କରିପାରିବେନି। ବିଜୟ ବାବୁ, ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି। ଆପଣ ଯାହାଙ୍କୁ ପୁରସ୍କାର ଦିଅନ୍ତି, ସିଏ ଯୋଗ୍ୟ ବୋଲି ନିଜକୁ ଭାବନ୍ତି?
ନହେଲେ କାହିଁକି ଆସନ୍ତି?
ଯୋଗ୍ୟ ବୋଲି ଭାବି ଆସନ୍ତି। କିନ୍ତୁ ଆଜି ସେଇ ଯୋଗ୍ୟ ଲୋକମାନେ କୋଉଠି? ପୁରସ୍କାର ପାଇବା ପରେ ମଧ୍ୟ ଗଲା 10 ବର୍ଷ ଭିତରେ ସେମାନେ ନିଜକୁ ପ୍ରମାଣିତ କରିପାରି ନାହାନ୍ତି।
ଗୋଟେ ଲୋକ 5 ବର୍ଷ ହେଲାଣି ନଉଛି ବେଷ୍ଟ ବିଲ୍ଡର, କିନ୍ତୁ ମାଡ଼ ଖାଉଛି ଜାଗା ବିକି।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ସିଧାସଳଖ ଉତ୍ତର ଦେବେ। ଆପଣ ବୁଲେଇ ବଙ୍କେଇ କହିବେନି। ଆପଣଙ୍କ ନାଁରେ ଅଭିଯୋଗ ଅଛି, ଗଲା ଜାନୁଆରୀ 1 ତାରିଖ ଦିନ ଆପଣ ଗୋଟେ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ କରିଥିଲେ।
କେବେ କହିଲେ?
ଜାନୁଆରୀ 1 ତାରିଖ ଦିନ।
3 ତାରିଖ, 1 ତାରିଖ ବର୍ଷା ହେଲା, ଘୁଞ୍ଚିଗଲା।
ଜାନୁଆରୀ ମାସରେ ଆପଣ ଯୋଉ ଉତ୍ସବ କଲେ, ସେଥିରେ ଆପଣ ଶ୍ରେଷ୍ଠ ଚଳଚ୍ଚିତ୍ର ବୋଲି ଯାହାକୁ ପୁରସ୍କାର ଦେଲେ, ସେ ଚଳଚ୍ଚିତ୍ର ଶୁଭମୁକ୍ତି ହେଇନଥିଲା।
ନାଲି କଲମରୁ ସରୁନି କାଳି।
କଣଟା?
ନାଲି କଲମରୁ ସରୁନି କାଳି।
ନାଲି କଲମରୁ ସରୁନି ଆଳି।
ସରୁନି ଆଳି। ଆଳି।
କାଳି।
ଆଳି, ଆଳି, ଅଳା, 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 ଆଳି।
କାଳି।
ଆଜ୍ଞା, ନାଲି କଲମ ଟୋଟାଲ।
ତ ସେ ଚଳଚ୍ଚିତ୍ରଟି ନାଲି କଲମରୁ ସରୁନି କାଳି।
ଟୋଟାଲଟା କୁହନ୍ତୁ ଥରେ। ଆଳି, ଆଜ୍ଞା।
ତ ସେଇ ଚଳଚ୍ଚିତ୍ରଟି 2010 ମସିହାରେ ଶୁଭମୁକ୍ତି କରିନଥିଲା।
11ରେ ମଧ୍ୟ କରିନାହିଁ।
11ରେ ମଧ୍ୟ କରିନି।
ଆଜ୍ଞା।
ତ ତାକୁ ଆପଣ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ଦେଲେ କେମିତି?
ସେ ପ୍ରଡ୍ୟୁସର ଡିରେକ୍ଟର ମତେ କହିଲେ, ଚାଲନ୍ତୁ ଆମେ ଗୋଟେ ବଢିଆ ସିନେମା କରିଛେ, କଳିଙ୍ଗ ଷ୍ଟୁଡିଓ ଭିତରେ ଲାବୋରେଟୋରୀ ଭିତରେ ଦେଖାଇଲେ ମତେ, ବିଶ୍ୱାସ କରିବନି, ମୋ ରୁମ ଠିଆ ହେଇଗଲା ପୁରା।
କଣ ମାନେ?
ଏଇ ରୁମ ଏଇଗୁଡ଼ା।
କାହିଁ, ସେଇଟା କଣ ମାନେ ହରର ଫିଲ୍ମ ଥିଲା ନା କଣ?
ନା, ସେ ଭିତରେ କେହି ନଥିଲେ, ମୁଁ ଏକା ଥିଲି।
ମାନେ ଫିଲ୍ମରେ କଣ ଥିଲା?
ଫିଲ୍ମରେ କିଛି ନଥିଲା, ଯାହା ବି ଥିଲା ମତେ ଭଲ ଲାଗିଲା।
ଆପଣଙ୍କୁ ଭଲ ଲାଗିଲା?
ଏବଂ ସେ ପ୍ରଡ୍ୟୁସର ମତେ କହିଲା, ମୁଁ 30,000 ଟଙ୍କା ଦେବି, ଏ ସିନେମାଟାକୁ ଅପକମିଂ ବେଷ୍ଟ ସିନେମା ଦେଇପାରିବି? ମୁଁ କହିଲି ଅପକମିଂ ବି ଉଡ଼େଇ ଦଉଛି, 30 ଦେବୁ, ଖାଲି ବେଷ୍ଟ ଫିଲ୍ମ ଦେଇଦେଲି।
ଆଚ୍ଛା, ତ ଅନ୍ୟ ଚଳଚ୍ଚିତ୍ର ପ୍ରଯୋଜକ ମାନେ କମ୍ପ୍ଲେନ କରିଛନ୍ତି ଯେ ଆମର ଶୁଭମୁକ୍ତି ହେଇଥିବା ଫିଲ୍ମକୁ ନ ନେଇ ଆପଣ ଯୋଉ ଫିଲ୍ମଟା ଶୁଭମୁକ୍ତି ହେଇନି 2010ରେ।
ଯୋଉଗୁଡ଼ା ଶୁଭ ମୁକ୍ତି ହେଇଛି ସେ ଫିଲ୍ମ ଗୁଡ଼ା ମୁଁ 2 ବର୍ଷ ଆଗରୁ ଏଠି ମୁକ୍ତି ଲାଭ ପୂର୍ବରୁ ଦେଖିଛି ତେଲୁଗୁ ଫିଲ୍ମ ଗୁଡ଼ା। ମୁଁ କହିଲି ଗୋଟେ ଲୋକ ତା ମୁଣ୍ଡ ଖଣ୍ଡେଇକି ଯଦି ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମ କରିଛି, ପଛେ ରିଲିଜ ନ କରୁ, ମୁଁ ତାକୁ ପୁରସ୍କାର ଦେବା ଉଚିତ।
ସେଥିପାଇଁ ଆପଣଙ୍କୁ କେହି କିଛି ବାଧା ଦେଇନାହାନ୍ତି?
କୋଉ କହିବ, ମୋ ବାପ ପଇସାରେ ମୁଁ କରୁଛି।
ଅର୍ଡର, ଅର୍ଡର, ଭାଷା ସଂଯତ କରନ୍ତୁ।
କଣ ଭାଷା?
ବିଜୟ ବାବୁ, ବିଜୟ ବାବୁ, ଧ୍ୟାନ ଦିଅନ୍ତୁ। ଆପଣ କଳାକାରମାନଙ୍କୁ ଦଉଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ଚଳଚ୍ଚିତ୍ର ପ୍ରଯୋଜକ, ଚଳଚ୍ଚିତ୍ର ଏବଂ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ବି ଦଉଛନ୍ତି, କିନ୍ତୁ
ହତାଞ୍ଜଳି, ଆମ ଶ୍ରଦ୍ଧାଞ୍ଜଳି, ଏମାନଙ୍କୁ ସବୁ ଦେଇଛି।
ନା ନାଇଁ, ତା ଭିତରେ ମୁଁ ଆପଣଙ୍କ କଥା ବୁଝିପାରୁନି, ଯଦି କହିବେ ଟିକେ ସ୍ପଷ୍ଟ ଚେଷ୍ଟା କରି।
ଏଇ ଯୋଉ ଆଜ୍ଞା।
ଦିଲୀପ ତିର୍କି। ହଁ, ତ ଆମର ତ ସିଏ କ୍ୟାପ୍ଟେନ।
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ହଁ ହଁ,
ଦୌଡ଼ ରାଣୀ, ଆଉ ଅନୁରାଧା ବିଶ୍ୱାଳ, ଏମାନଙ୍କୁ ସବୁ ଦେଇଛି।
ଅନୁରାଧା ବିଶ୍ୱାଳ, ଠିକ ଅଛି, ଆପଣ ସେମାନଙ୍କୁ ଦଉଛନ୍ତି, କିନ୍ତୁ ତା ଭିତରେ
ଏବେ OPL best କଲା ନଟରାଜ, ତାକୁ ଦେଇଛି, ବିପ୍ଳବକୁ ଦେଇଛି।
ଆପଣ କାହାକୁ ଛାଡୁନାହାନ୍ତି, ଠିକ ଅଛି, କିନ୍ତୁ ତା ଭିତରେ ଆପଣ କିଛି ସଂସ୍ଥାକୁ ଦଉଛନ୍ତି, ଯେମିତି ବିଲ୍ଡର ସଂସ୍ଥା, ଶ୍ରେଷ୍ଠ ବିଲ୍ଡର, NGO, କିଛି ସୋସିଆଲ ୱାର୍କର କହି କିଛି ଆଣ୍ଟି ସୋସିଆଲ ଲୋକଙ୍କୁ ବି ଆପଣ ଦେଇଛନ୍ତି, ସେ ରିପୋର୍ଟ ଆମ ପାଖରେ ଅଛି।
ହୁଁ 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 କାହିଁକି
ତାଙ୍କୁ କାହିଁ ଦଉଛନ୍ତି ଆପଣ? ତ ବ୍ୟକ୍ତିକୁ ଦଉଛନ୍ତି, ପୁଣି ସଂସ୍ଥାକୁ କାହିଁକି?
କହୁନାହାନ୍ତି କାହିଁକି? କୁହନ୍ତୁ କାହିଁକି?
ଆରେ କାହିଁକିର ଉତ୍ତର ଆପଣ ଦେବେ ନା।
ଆଜ୍ଞା ହଁ, ସେ କଥାଟା ହେଇଛି ଆକ୍ଚୁଆଲି ଖେଳ ସିନା ଦିଲୀପ ତିର୍କୀ ଖେଳୁଛନ୍ତି, ଖେଳ ସିନା ବାବୁସାନ ଅନୁଭବ ସବ୍ୟସାଚୀ ଆକାଶ କରୁଛନ୍ତି, କିନ୍ତୁ ଖେଳଉଥିବା ଲୋକ ଗୁଡ଼ା ସେଇମାନେ। କିଏ ବିଲ୍ଡର?
ଖେଳଉଥିବା ଲୋକମାନେ ମାନେ ସେମାନଙ୍କର କ'ଣ ଅବଦାନ?
ମାନେ ମାଣିଆଟା କୋଉଠି ଆଜ୍ଞା? ପଇସା ଫିଙ୍ଗିଲେ ପ୍ରଡ୍ୟୁସର ଫିଲ୍ମ କରିବ, ଇଏ ଖେଳ ହବ। ଇଏ ଯେଉଁ OPL ହେଲା ପଇସା ନା, ଇଏ ସବୁ ଯେଉଁ ମୁଖ୍ୟ ଲୋକ ଯିଏ ପଇସା ଦେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହବ। ଆଜି ଆପଣ ବେଷ୍ଟ ଓକିଲ ମଉସା ବେଷ୍ଟ ମାଜିଷ୍ଟ୍ରେଟ୍ ପାଇବେ। ଆଚ୍ଛା, ସିଏ ଲୋକଟାକୁ ଯଦି ମୁଁ ସମ୍ମାନ ନଦେବି, ଏଇଟା ଆଜ୍ଞା ଅଭଦ୍ରାମି ନୁହଁ? ମୁଁ ସେଇଥିପାଇଁ ଆଗେ ତାଙ୍କୁ ଦେଉଛି ବେଷ୍ଟ ବିଲ୍ଡର।
ସେମାନଙ୍କୁ ଦବା ଦ୍ୱାରା ତାଙ୍କର ବି କିଛି ଲାଭ ହଉଛି।
ହଁ, ପାଞ୍ଚ ଲୋକ ଆଗରେ ଜାଣିଲେ ଯେ ଇଏ ବିଲ୍ଡର କେତେ ଦାମିକା ଲୋକ, ସେ ଦେଖ ଇଏ 5000 ଦେଇଥିବ ନା ଆଉ।
100 ବିଲ୍ଡର ଭିତରେ ଇଏ ଭଲ ବିଲ୍ଡର।
ତାହେଲେ ଇଏ ସୋସିଆଲ ଅନୁଷ୍ଠାନକୁ ବି ଦେଉଛି, ସାମାଜିକ ଅନୁଷ୍ଠାନକୁ ବି ଦେଉଛି। କଳାକାରମାନଙ୍କୁ ପୁରସ୍କାର କରିବା ପାଇଁ ଯେଉଁ ବିଲ୍ଡର ଦେଉଛି, ସେ ଛୋଟିଆ ବିଲ୍ଡର ନୁହେଁ, ସେ ଗୋଟେ ମହାମନୀଷୀ।
ଆପଣ କେବେ ଚିନ୍ତା କରିଛନ୍ତି ଗୋଟେ ଶ୍ରେଷ୍ଠ ନର୍ସ, ଶ୍ରେଷ୍ଠ ମେହେନ୍ତର, ଶ୍ରେଷ୍ଠ ରିକ୍ସାବାଲା, ଏମିତି ଲୋକମାନଙ୍କୁ ଦେବା ପାଇଁ କେବେ ଚିନ୍ତା କରିଛନ୍ତି?
ହଁ ହଁ,
ସାଧାରଣ ଲୋକ ଯେଉଁମାନେ ନିରବଚ୍ଛିନ୍ନ ଭାବରେ।
ମୁଁ କାହିଁ ଚିନ୍ତା କରିବି? ଆଜି ଆପଣ ଚିନ୍ତା କରିଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ କୋଉ ଦେଇଛି? ସେଟା କାହିଁକି ଦବ?
ଆପଣ
ଇଏ ଅଚିହ୍ନା ଶବକୁ ଗୋଟେ ଲୋକ ପଡ଼ୁଛି, ସେ ନର୍ସ ଯିଏ ଜୀବନ ଯାକ ବିନା ଦରମାରେ ଫୋଡ଼ୁଛି ଇଞ୍ଜେକ୍ସନ। ଆଚ୍ଛା, ଇଏ ରିକ୍ସାବାଲା ଯିଏ ପଇସା ହଜାଇଥିଲା ନେଇକି ତା ଘରେ ଖୋଜି ଖୋଜି ଦେଲା ବାପ ପକେଟରୁ ଖାଇକି, ସେଗୁଡ଼ା ମୁଁ କାହିଁକି ଦେବି? ଆରେ ମୁଁ ପରା କହିଲି ଆଜ୍ଞା, ମୁଁ ଗୋଟେ ବେପାର କରୁଛି ଏଇଟା। ତାଙ୍କ ଦ୍ୱାରା ମାଛ ତେଲରେ ମାଛ ଭାଜିକି ମୁଁ ମଧ୍ୟ ବଞ୍ଚୁଛି। ଏ ଯୁଗରେ ଚାଲାକ ସିଏ ଯିଏ ଲଢ଼ିକି ଜିତିଛି। ଯୁଦ୍ଧକୁ ଆସୁଛ ଧନ ଖଣ୍ଡା ଧାର କରିକି ଆସ। ଏଠି ଗାନ୍ଧୀ ଗୋପବନ୍ଧୁ ହବ, ନାଥୁରାମ ଗଣେଶ ଗୁଳି ଖାଇବ, ଘରକୁ ପଳେଇବ, ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ପୋଛିକି କହିବ ମୋ ଟା ମରିଗଲା।
ବିଜୟ ବାବୁ, ଗୋଟେ ଶେଷ ଅଭିଯୋଗ, ଅଳ୍ପ କଥାରେ ଜବାବ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ହେଲେ ମାଣିଆବନ୍ଧର ଲୋକ, ଆପଣଙ୍କ ମାଣିଆବନ୍ଧର ସବୁଠୁ ଭଲ ଶାଢ଼ୀ ତିଆରି କଲାବାଲାକୁ ଆପଣ କେବେ ଦେଇନାହାନ୍ତି ପୁରସ୍କାର, ସେ ରିପୋର୍ଟ ଆମ ପାଖରେ ଅଛି।
ଆଜ୍ଞା ଆଜ୍ଞା।
କାହିଁକି ଦେଇନାହାନ୍ତି ତାଙ୍କୁ? କେବେ ଇଚ୍ଛା କରିନାହାନ୍ତି ନା ଆପଣ ଜାଣିପାରି
ସେଠି ସମସ୍ତେ ଭଲ କରନ୍ତ, ତେଣୁ ତାଙ୍କ ଭିତରୁ ଭଲ ବାଛି ନାହିଁ ଆଉ କ'ଣ।
ନା ସେମାନେ ପଇସା ଦେଇନାହାନ୍ତି ବୋଲି ଆପଣ ସେଟା କରିନାହାନ୍ତି?
ଆପଣ ଯେମିତି ବୁଝେ
ସେଠି ବି ଆପଣ ପଇସା ଆଶା କରିଛନ୍ତି, ନିଜ ଗାଁ ମାଟି।
ମତେ ଆମ ଗାଁରେ କହନ୍ତି ସେ ଦନ୍ତା ବହୁତ ଲୋଭୀ, ପଇସା ଖିଆ ମତେ କୁହନ୍ତି। ମୁଁ ତେଣୁ ଛାଡ଼, ଗାଁ କନ୍ୟା ସିଙ୍ଗାଣି କି ତମେ ଘୋଟରୁ ଖାଟ ଖଟ ଖେଟ ଘୋଟରୁ ଖାଟ ଖେଟ ଏଇଆ କରୁଥାଅ, ମୁଁ ଯାଉଛି ଭୁବନେଶ୍ୱରରେ ଖେଳ କରିକି ପଳେଇ ଆଇଲି।
ଠିକ୍ ଅଛି ବିଜୟ ବାବୁ, ଆପଣ ସବୁ କଥାର ଖୁବ୍ ଭଲ ଉତ୍ତର ଦେଲେ, ଯଦିଓ ଆପଣଙ୍କ କଥା ଅସ୍ପଷ୍ଟ ଥିଲା, କିନ୍ତୁ ଆମେ ବୁଝିପାରିଲୁ।
ଆଜ୍ଞା ଆଜ୍ଞା,
ମୁଁ ଏବେ ବିଚାରପତିଙ୍କୁ କହିବି, ସେ ତାଙ୍କର ବିଚାର ଶୁଣେଇବେ, ଉଚିତ ବିଚାର କରିବେ ବୋଲି ମୁଁ ଆଶା ରଖୁଛି।
ମୋର ବି ବିଶ୍ୱାସ
ଶ୍ରୀ ବିଜୟ ରାଉତ, ଆପଣ ଗଲା 8-10 ବର୍ଷ ହେଲା ଅଯୋଗ୍ୟ ଲୋକଙ୍କୁ ପୁରସ୍କାର ଦେଇ ଚାଲିଛନ୍ତି।
ଆଜ୍ଞା।
ଟଙ୍କା ନେଇ ପୁରସ୍କାର ଦେଉଛନ୍ତି ଏବଂ ଯିଏ ଅଧିକା ଟଙ୍କା ଦେଲା ତାକୁ ପ୍ରଥମ ପୁରସ୍କାର ମଧ୍ୟ ଦେଇ ଦେଉଛନ୍ତି।
ଆଜ୍ଞା, ମୁଁ ଏକୁଟିଆ ନୁହେଁ, ଓଡ଼ିଶାର ଯେତିକି ପୁରସ୍କାର ଦିଆହେଉଛି ପ୍ରାୟ ଗୋଟେ ଦୁଇଟାକୁ ଛାଡ଼ିଦେଲେ ସବୁ ସେଇଆ।
ବିଜୟ ବାବୁ ଚୁପ୍ ରୁହନ୍ତୁ।
ଆଉ ମିଡ଼ିଆରେ ମଧ୍ୟ ପ୍ରବଳ ପ୍ରଚାର ଚାଲିଛି ଆପଣଙ୍କ ଅନୁଷ୍ଠାନ ସପକ୍ଷରେ।
ପଇସା ନେଉଛି ଆଉ ଦେବିନି।
ଏପରିକି ମୁକ୍ତିଲାଭ ନ କରିଥିବା ଚଳଚ୍ଚିତ୍ରକୁ ମଧ୍ୟ ଆପଣ ପୁରସ୍କାର ଦେଇ ଦେଉଛନ୍ତି।
ଆଜ୍ଞା
ଏ ପ୍ରକାର ପୁରସ୍କାର କାର୍ଯ୍ୟକ୍ରମକୁ ଆପଣ ବନ୍ଦ କରନ୍ତୁ, କାରଣ ଏହାଦ୍ୱାରା ପ୍ରକୃତ ପ୍ରତିଭାର କଣ୍ଠରୋଧ ହେଉଛି।
ଆଜ୍ଞା,
ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ସେ ଏଭଳି ବ୍ୟକ୍ତି ବା ଅନୁଷ୍ଠାନମାନଙ୍କୁ ଦଣ୍ଡିତ କରନ୍ତୁ।
ଜାଣିଲେ ତ ଦଣ୍ଡିତ କରିବେ। ମୁଁ ତ ଭିତରେ ଭିତରେ ଖେଳ ଶିଖିବି ଜାଣି କହୁନା।
ଆଉ ମିଡ଼ିଆମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଉଛି ଏଭଳି ଅନୁଷ୍ଠାନ ବା ବ୍ୟକ୍ତିବିଶେଷଙ୍କୁ ସେମାନେ ପ୍ରୋତ୍ସାହିତ ନ କରନ୍ତୁ କିମ୍ବା ସେମାନଙ୍କ ସଭା ସମିତିରେ ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ନ ହୁଅନ୍ତୁ। ଭଦ୍ରଲୋକମାନେ ମଧ୍ୟ ସେ ସଭାକୁ ବୟକଟ୍ କରନ୍ତୁ।
ସେଟା ବି ଗୁରୁତ୍ୱ କଥା। ମୁଁ ଏଇନା କହିଲେ ମୋ ଚାକିରି ପଳେଇବ, ମୁଁ କହିବି
ସବୁ ଅଭିଯୋଗ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 5000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି, ଯେଉଁଟାକି 7 ଦିନ ଭିତରେ ଆପଣ ଦାଖଲ କରିବେ।
କେତେ ପଇସା
5000 ଟଙ୍କା।
5000 ଟଙ୍କା
ଆଜ୍ଞା। ଆପଣଙ୍କର ଟିକେ ଘଷା ଅଛି ଏଇ
ଘଷା ମାନେ
ଅଦାଲତ କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିଲା।
ଆଜ୍ଞା, ସେ ଘଷି ଦେଲେ ଯେଉଁ ବାହାରେ
ଆପଣ କୋଉଟା କଥା କହୁଛନ୍ତି?
ଏଇ ATM।
ATM ATM ଅଛି ସେପଟେ।
ଆଜ୍ଞା ସାର୍, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଏଇ ତ ପଛଆଡ଼େ ମୋର ମନେ ପଡ଼ି SBI ଅଛି, ମାନେ ମୁଁ ସାଙ୍ଗେ ସାଙ୍ଗେ ଆଣୁଛି। କ'ଣ ମୁଁ କାହାରି ମନ କଷ୍ଟ କରିନାହିଁ, ଆପଣଙ୍କର କାହିଁକି କରିବି? ମୁଁ ଆଣୁଛି, ମୋ ସାଙ୍ଗେ ସାଙ୍ଗେ ଆଣୁଛି।
ଆପଣ ଏତେ ଲୋକଙ୍କୁ ସମ୍ମାନ ଦଉଛନ୍ତି, ଆପଣ ବିଚାରପତିଙ୍କୁ କେମିତି କଥାବାର୍ତ୍ତା କରିବାକୁ ପଡ଼େ ସେତିକି ଜାଣୁନାହାନ୍ତି। ମଉସା ମଉସା ବାରମ୍ବାର କହୁଛନ୍ତି, ସାର୍ ବୋଲି କୁହନ୍ତୁ।
ସରି ମଉସା।
ସାର୍ ବୋଲି କୁହନ୍ତୁ।
ସରି।